ପଞ୍ଚାୟତ ଏବଂ ପୌର ଭୋଟ। ତେଣୁ ଏବେ ମିଶନ ମୋଡରେ ଉଭୟ ଶାସକ ଓ ବିରୋଧୀ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ପଞ୍ଚାୟତ ସ୍ତରର ନେତାଙ୍କୁ ଭେଟି ରଣନୀତି କରୁଛନ୍ତି। ଅନ୍ୟପଟେ ବିଜେପି ଓଡ଼ିଶାରେ ସେପ୍ଟେମ୍ବର 1ରୁ ଆରମ୍ଭ କରିବ ସଦସ୍ୟତା ଅଭିଯାନ।
ନବୀନ ନିବାସରେ ଏବେ ଗହଳି ଚହଳି। ପୌର ଓ ପଞ୍ଚାୟତ କର୍ମୀଙ୍କୁ ଭେଟୁଛନ୍ତି ନବୀନ। ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ତୃଣମୂଳ ସ୍ତରରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ପ୍ଲାନ୍। ସଦସ୍ୟ ସଂଗ୍ରହ ଅଭିଯାନ ଜୋରଦାର କରିବ ଦଳ। ଶନିବାର ସନ୍ଧ୍ୟାରେ ନବୀନ ନିବାସର ଏହି ଦୃଶ୍ୟ କହୁଛି, ସଂଗଠନ ସଜାଡ଼ୁଛି ବିଜେଡି। ନବୀନଙ୍କୁ ଭେଟିଥିଲେ ପାଲଲହଡ଼ା ଓ ବେଗୁନିଆ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶହ ଶହ କର୍ମୀ। ସେହିପରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ମଧ୍ୟ ନବୀନଙ୍କୁ ସାକ୍ଷାତ କରିଥିଲେ। ଭେଟଘାଟ ବେଳେ ସଂଗଠନକୁ ମଜବୁତ କରି ସଂକଳ୍ପବଦ୍ଧ ଭାବେ କାମ କରିବାକୁ ପରାମର୍ଶ ଦେଇଥିଲେ ନବୀନ। ଆଉ ଆଗକୁ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ନବୀନ କହିଥିଲେ। ବର୍ତ୍ତମାନ ଜନଜାଗରଣ ଅଭିଯାନ ହୋଇଥିବା ବେଳେ ଆଗକୁ ପଦଯାତ୍ରା ସହ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେବ ବିଜେଡି। କୁହାଯାଉଛି, ସାଧାରଣ ନିର୍ବାଚନ ପରାଜୟ ପରେ ଏବେଠୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ବିଜେଡି। ପଞ୍ଚାୟତ ଓ ପୌରରେ ଦଳ ବଡ଼ ଶକ୍ତି ଥିବାରୁ ନେତା ଓ କର୍ମୀଙ୍କୁ ସଂଗଠିତ ରଖିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ନବୀନ। ସଂଗଠନର ନବକଳେବର କରାଯାଉଥିବା ବେଳେ ନଭେମ୍ବରରୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ବିଭିନ୍ନ ସଭା ସମିତି ଜରିଆରେ ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଭେଟି ସିଧାସଳଖ ଆଲୋଚନା କରିବେ।
ବିଜୁ ଜନତା ଦଳ ତ ପ୍ରଥମ ଥର କ୍ଷମତାକୁ ଆସିନି, 5 ଥରକା ଓଡ଼ିଶାର ଜନସାଧାରଣ କ୍ଷମତା ଦେଇଛନ୍ତି। ତେଣୁ ସବୁ ଗାଁଠୁ ଆରମ୍ଭ କରି ପୁରପଲ୍ଲୀ ସବୁ ଜାଗାରେ ବିଜୁ ଜନତା ଦଳ ସଂଗଠନ ଅଛି। ତ ବିଭିନ୍ନ ଲୋକ ନେତାଙ୍କୁ ଆସିବେ ଦେଖା କରିବା ପାଇଁ। ତ ସଂଗଠନ ନିଶ୍ଚିତ ଭାବରେ ମଜବୁତ କରିବା ପାଇଁ ଦଳର ଲକ୍ଷ୍ୟ ରହିବ।
ଲୋକମାନେ ଆସୁଛନ୍ତି, ବିଜୁ ଜନତା ଦଳର ଲୋକ ଆସୁଛନ୍ତି, ଯେଉଁମାନେ ଦଳ ମତ ନିର୍ବିଶେଷରେ ମଧ୍ୟ ବହୁତ ଲୋକ ଆସୁଛନ୍ତି, ତାଙ୍କୁ ଦେଖା କରୁଛନ୍ତି, ତାଙ୍କଠାରୁ ପ୍ରେରଣା ନେଉଛନ୍ତି, ତାଙ୍କଠାରୁ ବଳ ଗୋଟାଉଛନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ କେମିତି ଆହୁରି ସଂଗଠିତ ହେବ, କେମିତି ଗୋଟେ ବିରୋଧୀ ଦଳର ଭୂମିକା ତୁଲେଇବ ଦାୟିତ୍ୱ ସମ୍ପନ୍ନ ଭାବରେ, ସେ କଥା ମଧ୍ୟ କରିବାକୁ ଯାଉଛି।
ବର୍ତ୍ତମାନ ଦଳକୁ ରକ୍ଷା କରିବେ ଏବଂ ପ୍ରଥମ ଲଢ଼େଇ ଯେତେବେଳେ ହେବ 27 ପଞ୍ଚାୟତ ନିର୍ବାଚନ, ସିଏ ସ୍ଥିର କରିବ ଅନେକ ପରିମାଣରେ ଯେ ବିଜେଡ଼ିର ଭବିଷ୍ୟତ ସ୍ଥିତି କ'ଣ। ଅନେକ ଏକାନେକ ସାଧାରଣ ନିର୍ବାଚନ ପରେ ସେଇଟା ଗୋଟେ ହେବ ରାଜ୍ୟବ୍ୟାପୀ ନିର୍ବାଚନ।
ସେପଟେ ପୌର ଭୋଟକୁ ନଜରରେ ରଖି ରଣନୀତି ଆରମ୍ଭ କରିଦେଇଛି ବିଜେପି। 24 ନିର୍ବାଚନରେ ବିଜେପି ବାଜିମାତ କରିଛି ସତ, କିନ୍ତୁ ରାଜ୍ୟରେ ପାର୍ଟିର ସାଂଗଠନିକ ସ୍ଥିତି ଏବଂ ଭୋଟ ପ୍ରତିଶତକୁ ନେଇ ଦଳୀୟ ନେତା ଅଙ୍କ କଷିଛନ୍ତି, ଯାହାକୁ ନେଇ ଓଡ଼ିଶା ବିଜେପି ପକ୍ଷରୁ ବଡ଼ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପିର 36 ସାଂଗଠନିକ ଜିଲ୍ଲାର 36,000 ବୁଥରେ ହେବ ସଦସ୍ୟତା ଅଭିଯାନ। 1 କୋଟି ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା ପାଇଁ ଟାର୍ଗେଟ ରଖିଛି ଦଳ। ଏନେଇ ଶନିବାର ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସଭାପତିତ୍ୱରେ ବସିଥିଲା ପଦାଧିକାରୀ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମାନସ ମହାନ୍ତି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶାରେ ସେପ୍ଟେମ୍ବର 1ରେ ଆରମ୍ଭ ହେଉଥିବା ସଦସ୍ୟତା ଅଭିଯାନ ପୂର୍ବରୁ ବିଜେପିର ପ୍ରସ୍ତୁତି ବୈଠକରେ ହେବ ଆକ୍ସନ ପ୍ଲାନ୍।
ଭାରତୀୟ ଜନତା ପାର୍ଟିରେ ବା ଆମ ଦଳରେ ସବୁଠାରୁ ହାଇଏଷ୍ଟ ଯାହାକୁ ଆପଣ ଭାବୁଥିବେ ଇଏ ବଡ଼ ଲିଡର, ସେ ମଧ୍ୟ କେଉଁ ବୁଥର ଏକ ନେତୃତ୍ୱ ନେଉଥିବେ। ତେଣୁ ଆମ ସଂଗଠନ ପୁରା ତଳ ସ୍ତର ପର୍ଯ୍ୟନ୍ତ ଯିବ। ଏଥିପାଇଁ କେନ୍ଦ୍ର ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ବି ଚାଲିଛି, ଏ କାର୍ଯ୍ୟକ୍ରମ ବି ଚାଲିଛି।
କ୍ଲଷ୍ଟର କରନ୍ତୁ ବା ଆଉ ଯାହା ବି କରନ୍ତୁ, ସେମାନଙ୍କୁ ବର୍ତ୍ତମାନ ଉଦ୍ବୁଦ୍ଧ କରିବାକୁ ପଡ଼ିବ ଯେ ସେମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ନୀତି, ଆଦର୍ଶରେ ସେମାନଙ୍କୁ ଉଦ୍ବୁଦ୍ଧ କରିବାକୁ ପଡ଼ିବ ଯେ yes, Bharatiya Janata Party stand for this। ଯେ ଯେତେବେଳେ ଲୋକ ବୁଝିପାରିବେ ଯେ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଉଚ୍ଚ ବିଚାରଧାରା।
24 ନିର୍ବାଚନ ପରେ ବିଜେଡି ଆଉ ବିଜେପିର ଫୋକସ୍‌ରେ ରହିଛି 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଉଭୟ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଆରମ୍ଭ କରିଛନ୍ତି କସରତ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଗୌର ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।